ଆସ୍କା ବ୍ଲକ ସ୍ଥିତ କେନ୍ଦୁପଦରର ନିମିନା ବୃନ୍ଦାବନଚନ୍ଦ୍ର ମହାବିଦ୍ୟାଳୟରେ ଅଧ୍ୟକ୍ଷ ଶ୍ରୀ ହରିଶଙ୍କର ପାଣ୍ଡେଙ୍କ ଅଧ୍ୟକ୍ଷତାରେ ରାଜନୀତି ବିଜ୍ଞାନ ବିଭାଗରେ ଏକ ଆଲୋଚନା ଚକ୍ରର ଆୟୋଜନ ହୋଇଛି। ଉକ୍ତ ଆଲୋଚନା ଚକ୍ରର ବିଷୟ ଥିଲା ଥୋମାସ ହୋବ୍ସ, ଜନ୍ ଲକ୍ ଓ ଜେ ଜେ ରୁଷୋଙ୍କ ରାଜନୈତିକ ଦର୍ଶନ, ଏକ ତାତ୍ତ୍ୱିକ ଆଲୋଚନା। ଏହି ଆଲୋଚନା ଚକ୍ରକୁ ରାଜନୈତିକ ବିଭାଗର ତୃତୀୟ ବର୍ଷ ସ୍ନାତକର ଛାତ୍ରୀ ଶିବାନୀ ବାଡ଼ତ୍ୟା, ଅଭିପ୍ସା ଖଟେଇ ଓ ଛାତ୍ର ସାଗର ମହାରଣା ଆଦି ଉପସ୍ଥାପନ କରିଥିଲେ। ଉକ୍ତ ପାଠଚକ୍ରର ସାଧନ ବ୍ୟକ୍ତି ଭାବେ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ପ୍ରାଧ୍ୟାପକ କିଶୋର କୁମାର ବେହେରା ଉପସ୍ଥିତ ରହି ଆଲୋଚ୍ୟ ବିଷୟ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ଉକ୍ତ ପାଠଚକ୍ରକୁ ପରିଚାଳନା ତଥା ତତ୍ତ୍ୱାବଧାନ କରିଥିଲେ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଶ୍ରୀ ସିଲୁ ସେଠୀ, ଅଧ୍ୟାପକ ଉଦିତ ନାରାୟଣ ଦାସ ଓ ଅଧ୍ୟାପିକା ଯାଜ୍ଞସେନୀ ପ୍ରଧାନ। ସେହିପରି ଏହି ପାଠଚକ୍ରରେ ଉପସ୍ଥିତ ଥିଲେ ଅନୁଷ୍ଠାନର ଶୈକ୍ଷିକ ଅଧିକାରୀ ତଥା ପାଠଚକ୍ର ଅଧିକାରୀ ଡକ୍ଟର କୁନା ସୁନା। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ଉଦିତ ନାରାୟଣ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିବା ସ୍ଥଳେ ଅଧ୍ୟାପିକା ଯାଜ୍ଞସେନୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ବ୍ୟତୀତ ରାଜନୀତି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ଓ ଅନୁଷ୍ଠାନର ଅନ୍ୟ ବିଭାଗର ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ଉପସ୍ଥିତିରେ ଏହି ପାଠଚକ୍ର ସାଫଲ୍ୟମଣ୍ଡିତ ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସାର୍, ମୁଁ Silu Sethi, Head of the Department of Political Science, NBC College, Kendupadar. ସମସ୍ତଙ୍କୁ ନମସ୍କାର। ଆଜିର ଆମର ଆଲୋଚନା ଚକ୍ରର ମୂଳ ଆଦର୍ଶ ହେଉଛି ଆମ NBC college କେନ୍ଦୁପଦରର ରାଜନୀତି ବିଜ୍ଞାନର ବିଭାଗର ଆଲୋଚନା ଚକ୍ର, ଯେଉଁ ଆଲୋଚନା ଚକ୍ରରେ ଆମେ ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ଉପରେ ଆଲୋଚନା କରିଅଛୁ ଏବଂ ପାଶ୍ଚାତ୍ୟ ରାଜନୈତିକ ଦର୍ଶନର ଆଧୁନିକ ପରମ୍ପରାଗତ ବିଚାର, ଯେଉଁଠି ଇଂଲଣ୍ଡ ଆଉ ଫ୍ରାନ୍ସ ପରି ଦେଶମାନଙ୍କର ଦାର୍ଶନିକମାନେ ଯଥା ଥମାସ ହବ୍ସ, ଜନ୍ ଲକ୍ ଏବଂ ଜିନ୍ ଜାକ୍ ରୁଷୋ ପରି ମହାନ ଚିନ୍ତାନାୟକମାନଙ୍କର ଆଦର୍ଶ କିପରି ବର୍ତ୍ତମାନ ସମସାମୟିକ କାଳରେ ତା'ର ଆବଶ୍ୟକତା ପଡ଼ିଅଛି ଏବଂ ରାଷ୍ଟ୍ର, ସରକାର, ବ୍ୟକ୍ତି, ବ୍ୟକ୍ତିର ଅଧିକାର, ବ୍ୟକ୍ତିର ସ୍ୱତନ୍ତ୍ରତା, ବ୍ୟକ୍ତିର ସମାନତା ଏବଂ ବ୍ୟକ୍ତି ପ୍ରତି ଆବଶ୍ୟକୀୟ ନ୍ୟାୟ ପରି କିପରି ଅଧିକାର ହେଉଛି, ସେଥିପାଇଁ ଗୋଟେ ଆମେ ଆଲୋଚନା ଚକ୍ର ଆଜି ଆମ କଲେଜ ପ୍ରାଙ୍ଗଣରେ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଆଜି ଆମର former principal, Government Science College ଛତ୍ରପୁରରୁ ଆମେ ପ୍ରଫେସର କିଶୋର କୁମାର ବେହେରାଙ୍କୁ ମୁଖ୍ୟ ଅତିଥି ରୂପେ ଆମେ ଆଜି ଆମ ପ୍ରାଙ୍ଗଣରେ ପାଇଅଛୁ। ଏବଂ ଆମ ଆଲୋଚନାର ମୂଳ ଆଦର୍ଶ ହେଉଛି ବର୍ତ୍ତମାନ ସମସାମୟିକ ଦୁନିଆରେ ପ୍ଲାଟୋ, ହବ୍ସ ପରି ଦାର୍ଶନିକଙ୍କୁ ଛାଡ଼ି ଗଲା ପରେ, ଆରିଷ୍ଟଟଲ ପରି ଦାର୍ଶନିକକୁ ଗଲା ପରେ ହବ୍ସ, ଲକ୍ ଆଉ ରୁଷୋଙ୍କର ପ୍ରଭାବ କିପରି ଆଜି ଆମର ସମାଜ ଅଛି। ତେଣୁ ଏଥିପାଇଁ ଗୋଟେ ଆମର ଆଲୋଚନା ଚକ୍ର ଆରମ୍ଭ ହୋଇଯାଇଛି, ଯେଉଁ ଆଲୋଚନା ଚକ୍ରର ମୂଳ ଆଦର୍ଶ ହେଉଛି ତିନି ଜଣଙ୍କର ତୁଳନାତ୍ମକ ରାଜନୀତିକୁ ସମାଜକୁ ପ୍ରତିଷ୍ଠା କରାଇବା।
ଏଭଳି ଆଲୋଚନା।
ସାର୍, ଦେଖନ୍ତୁ, ବର୍ତ୍ତମାନ ଆମର ଆଉ 20 ଦିନ ପରେ ଫିଫ୍ଥ ସେମିଷ୍ଟାର ଆରମ୍ଭ ହୋଇଯାଉଛି। ଆଉ ଫିଫ୍ଥ ସେମିଷ୍ଟାରର ଗୋଟେ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ର ଗୋଟେ କ୍ଲାସିକାଲ ପଲିଟିକାଲ ଥିଓରି ଗୋଟେ ପେପର ଅଛି, ଯେଉଁ ପେପରର ମୂଳ ଆଦର୍ଶ ହେଉଛି ଏ ତିନି ଜଣ ଦାର୍ଶନିକ ଆଧୁନିକ ବିଚାରଧାରାରେ। ତେଣୁ ଆମେ ପଞ୍ଚମ ସେମିଷ୍ଟାର ପିଲାମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ଧରି ଗୋଟେ ଉନ୍ନତ ଧରଣର ବିକାଶ ପାଇଁ ସେମାନଙ୍କର କିପରି ଏକ୍ଜାମରେ ବେଟର କରିବେ, ସେଥିପାଇଁ ଆମେ ଆଲୋଚନା ଚକ୍ରଟି କରିଅଛୁ ସାର୍।
ମୋ ନାଁ ପ୍ରଫେସର କିଶୋର କୁମାର ବେହେରା, ପୂର୍ବତନ ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ, ଛତ୍ରପୁର। ଏହି ଆଲୋଚନା ଚକ୍ର ବିଷୟବସ୍ତୁ ଥିଲା ଥମାସ ହବ୍ସ, ଯେଉଁ ଥିଙ୍କର, ଯେଉଁ ବ୍ରିଟିଶ ଥିଙ୍କର, ହବ୍ସ, ଲକ୍, ରୁଷୋ ତିନି ଜଣଙ୍କର ଯେଉଁ ଫିଲୋସଫି ଉପରେ ଆଲୋଚନା ଥିଲା। ସେମାନଙ୍କର ଯେଉଁ ଆଲୋଚନା ବିଷୟବସ୍ତୁ ଥିଲା, ତା ଦର୍ଶନ ଶାସ୍ତ୍ର ଆଜିର ସମୟରେ କେତେ ଦୂର ଯୁକ୍ତିଯୁକ୍ତ ଅଛି, ସେଇ ବିଷୟରେ ଆଲୋଚନା ଥିଲା। ସେମାନଙ୍କର ଜୀବନୀ ସହିତ ତାଙ୍କର ପ୍ରତ୍ୟେକ ଦର୍ଶନ ତଥ୍ୟ ମଧ୍ୟ ପିଲାମାନଙ୍କୁ କୁହାଗଲା ଏବଂ ତାଙ୍କର ଆଜିର ଦିନରେ କ'ଣ କ'ଣ ଅଛି ସମ୍ପର୍କ, ସେଇ ବିଷୟରେ ଆଲୋଚନା କରାହେଲା। ବହୁତ କିଛି ପ୍ରଭାବ ପକାଇବ। ଦେଖନ୍ତୁ, ଆମେ କହିବା ଯଦି ଥମାସ ହବ୍ସ, ସିଏ ତାଙ୍କର ବିଷୟବସ୍ତୁ ଥିଲା ଆବସୋଲ୍ୟୁଟ୍ ସଭରେଣ୍ଟି କଥା କହୁଥିଲେ। ଆଜି କେଉଁ ଦେଶରେ ମଧ୍ୟ ଯଦିଓ ସେଇ ପ୍ରକାର ପାୱାରଫୁଲ୍ କଣ୍ଟ୍ରି ନାହିଁ, ଆମେ କହିବା ନର୍ଥ କୋରିଆ, ସିଏ ମଧ୍ୟ ପାୱାରଫୁଲ୍ କଣ୍ଟ୍ରି, ଯେଉଁଟାକି ଆବସୋଲ୍ୟୁଟ୍ ପୁରାପୁରି କ୍ଷମତା ତାଙ୍କ ପାଖରେ ଜଣଙ୍କ ପାଖରେ ରଖାଯାଏ, ସିଏ ସବୁ କଣ୍ଟ୍ରୋଲ କରନ୍ତି, ତାକୁ ଆବସୋଲ୍ୟୁଟ୍ ସଭରେଣ୍ଟି ଆମେ କହିବା, ଆବସୋଲ୍ୟୁଟ୍ ସଭରେଣ୍ଟି। ସେମିତି ଜନ୍ ଲକ୍ର ଯଦି ଫିଲୋସଫି ପଢ଼ିବା, ଆଜିର ଡେଟ୍ରେ ଆମର ଯେଉଁ ଦେଶରେ ମଧ୍ୟ ତାକୁ କୁହନ୍ତି ଲିମିଟେଡ଼ ଗଭର୍ଣ୍ଣମେଣ୍ଟ, ସରକାରଙ୍କର।
ପରିଚାଳନା କିପରି ହୁଏ ନା ଲୋକମାନଙ୍କ ଦ୍ୱାରା ହିଁ ପରିଚାଳିତ ହୁଏ, ତାକୁ ଲିମିଟେଡ଼ ଗଭର୍ଣ୍ଣମେଣ୍ଟ କୁହାଯାଏ। ତାଙ୍କର ମଧ୍ୟ ତ ଅଛି, ଆଜିର ଦିନରେ ତା'ର ତାତ୍ପର୍ଯ୍ୟ ଅଛି। ଆଜିର ଦିନରେ ଯାହା ସବୁ ତଥ୍ୟ ସବୁ ସେମାନଙ୍କ ଦର୍ଶନ ଶାସ୍ତ୍ର ଅଛି, ତାକୁ ଯଦି ଆମର ଯେଉଁ ସରକାର ତାକୁ ଯଦି ଆପଣେଇବ, ତାହେଲେ ତା କିଛି ପରିବର୍ତ୍ତନର ପରିଲକ୍ଷିତ ହେବ।
କିପରି ସାର୍, କିପରି?
ମୁଁ କହିବା ଅନୁସାରେ ସରକାରଙ୍କର ଯେଉଁ ଦର୍ଶନ ଶାସ୍ତ୍ର, ଦର୍ଶନ ମାନଙ୍କର ଯେଉଁ ଦର୍ଶନ ବିଷୟରେ ଯେଉଁ ସେମାନଙ୍କର ଦେଇଛନ୍ତି, ମନେକର କୁହାହେଲା ଗଲା ଜନ୍ ଲକ୍ କଥା, ସିଏ କହିଛନ୍ତି ଯେ ଲୋକମାନଙ୍କ ଦ୍ୱାରା ତାଙ୍କର ସମ୍ମତି ହିଁ ସରକାରଙ୍କ ଦ୍ୱାରା ପ୍ରଭାବ ପକାଇବ। ତାଙ୍କ ସମ୍ମତି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ସମ୍ମତିକୁ ଗୁରୁତ୍ୱ ଦେବା ଉଚିତ। ସେ ସବୁ ବିଷୟରେ ସେମାନଙ୍କୁ ପଚାରି କାମ ହେବା ଦରକାର। ଯଦି ସେଇଟା ପ୍ରକୃତରେ ହୁଏ, ତାହେଲେ ସରକାର ସୁପରିଚାଳନା ହେଇପାରିବ। କିନ୍ତୁ ଆମେ ଦେଖିବା ରୁଷୋ କଥା ଯଦି କହିବା, ସେଇଟା ସିଏ କହୁଛନ୍ତି ଫାଦର ଅଫ୍ ଡାଇରେକ୍ଟ ଡେମୋକ୍ରେସି। ସେଇଟା ମଧ୍ୟ ସମସ୍ତଙ୍କର ଇଚ୍ଛା ଯେଉଁଟା, ତ ସମସ୍ତଙ୍କ ଇଚ୍ଛାକୁ କୁହାଯିବ ଯେ ସେଇଟା ପପୁଲାର ସଭରେଣ୍ଟି, ଯେଉଁଟାକି ଆମେ ଆଜିର ଲୋକମାନଙ୍କ ଦ୍ୱାରା ହିଁ ପ୍ରଭାବିତ। କଥାରେ ଅଛି, ସେ କହିଛନ୍ତି "Vox populi vox Dei", voice of people is the voice of God. ଲୋକମାନଙ୍କର ଯାହା ବ୍ୟକ୍ତି ଯାହା କଥା ଭଗବାନଙ୍କ ସେଇଟା। ସେଥିପାଇଁ ଯଦି ଆଜିର ସରକାର ଏଇ ପ୍ରକାର ଦର୍ଶନ ଦାର୍ଶନିକମାନଙ୍କର ଯେଉଁ ଦର୍ଶନ ବିଷୟରେ ଚିନ୍ତା କରିବେ, ତାହେଲେ ଲୋକମାନଙ୍କୁ ଯଦି ପଚାରି ତାଙ୍କର ତଥ୍ୟକୁ ଗ୍ରହଣ କରିବେ, ତାହେଲେ ଦେଶ ଠିକ୍ ରୂପେ ଚାଲିବ, ଆଉ କୌଣସି ଅସୁବିଧା ହେବନି, ମୁଁ ଯାହା ଭାବୁଛି।
ମୁଁ ହେଉଛି ଶ୍ରୀ ହରିଶଙ୍କର ପାଣ୍ଡେ। ବର୍ତ୍ତମାନ ମୁଁ ନିମିନା ବୃନ୍ଦାବନଚନ୍ଦ୍ର ମହାବିଦ୍ୟାଳୟ କେନ୍ଦୁପଦର ଅଧ୍ୟକ୍ଷ ଭାବରେ କାମ କରୁଅଛି।
ଆଜିର ଯେଉଁ ଆଲୋକ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ କିପରି?
ଖୁସିର କଥା କି ଆଜି ଆମ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ପ୍ରଥମ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏହାର ବିଷୟ ଯେମିତି ସାର୍ କହୁଥିଲେ କି ଆଜି ଏହାର ବିଷୟ ଆଜି ମାନେ ରାଜନୈତିକ ଦାର୍ଶନିକ ତିନି ଜଣଙ୍କର ମାନେ ତାଙ୍କର ଅବଦାନ ପ୍ରତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା ଏବଂ ଏଇଟା ହେଉଛି ଗୋଟିଏ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମ ମହାବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ପ୍ରତି ଡିପାର୍ଟମେଣ୍ଟ ଆମେ ଚେଷ୍ଟା କରିଥାଉ କି ପ୍ରତି ବିଭାଗର ତିନୋଟି ଆମେ ଆଲୋଚନା ଚକ୍ର କରିବା ପାଇଁ। ଆଉ ଖୁସିର କଥା କି ବର୍ତ୍ତମାନ ଏଇ ସେସନ୍ର ଆମ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ ପ୍ରଥମକୁ ଆରମ୍ଭ କରିଛନ୍ତି। ଆଉ ମୁଁ ଆଶା କରେ ଏ ଯେଉଁ ବିଷୟଟି ଆଜି ରଖା ହେଇଥିଲା, ବିଷୟ ପ୍ରତି ପିଲାମାନଙ୍କର ଜ୍ଞାନ ଆସିଥିବ ଏବଂ ପିଲାମାନେ ଭବିଷ୍ୟତରେ ଏଇ ବିଷୟରୁ ବହୁତ ଗୁଡ଼ାଏ ଜିନିଷ ଶିଖିକି ସେଟା ତାଙ୍କର ମାନେ ଏକାଡେମିକ୍ସ ଲାଇଫ୍ରେ ହଉ କିମ୍ବା ତାଙ୍କର ଜୀବନରେ ବ୍ୟବହାର କରିପାରିବେ।